ଝଡ଼ ବର୍ଷାରେ ବିପର୍ଯ୍ୟସ୍ତ ମଣ୍ଡି, ଧାନ ବିକିବାକୁ ଚାଷୀ ଆତୁର। ଏଫ୍ଏକ୍ୟୁ ମାନ ନଥିଲେ ବି ସରକାର ଧାନ କିଣିବାକୁ ପ୍ରତିବଦ୍ଧ।
ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ, ଆମେ କାହାକୁ ହାରାସ କରିବୁ ନାହିଁ। ଯଦି ବି ଏଫ୍ଏକ୍ୟୁ ମାନରେ ଟିକେ ଗଡ଼ବଡ଼ ଥିବ, ତାକୁ ମଧ୍ୟ ମୁଁ କଲେକ୍ଟରମାନଙ୍କୁ କହିଛି ଯେ ତାକୁ କମ୍ପ୍ରମାଇଜ୍ କରିକି ତାଠୁ ମଧ୍ୟ ଧାନ କିଣାଯାଉ।
ଗ୍ରାଉଣ୍ଡ ଜିରୋରେ ସୁବନ୍ଦୋବସ୍ତ ଉପରେ ପ୍ରଶ୍ନ ଚିହ୍ନ। ସରକାର କେମିତି କରିବେ ସାମ୍ନା?
ମାର୍କେଟ ଭିତରେ 8-10 ହଜାର ପ୍ୟାକେଟ ଧାନ ପଡ଼ିକିରି ରହିଛେ, ଆର୍ ପ୍ରଶାସନକେ ଜଣାଲା ଉତାରୁ ସେମାନେ ଆସିକିରି ଗୋଟେ ଡିସ୍କସନ୍ କରୁଛନ୍ ଚାଷୀମାନଙ୍କର ସାଙ୍ଗେ ଯେ ଆମକୁ 2.5 କେଜି ଲେଖା କମନ୍ କୋଟିଂ ଦିଅ।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଚାଷୀ-ଧାନକିଣା-ସରକାର, ଆଜି ସନ୍ଧ୍ୟା ୬ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।